ବାବା ପ୍ରଣାମ। କିଛି ମାନେ କୋଶ୍ଚିନ୍ ଥିଲା ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନଙ୍କ ପାଇଁ। ଆକ୍ଚୁଆଲି ମାନେ ମନ କେବେ ହେଲେ ସ୍ଥିର ରହୁନି, ମାନେ ଛୋଟ ଛୋଟ କଥାରେ ମାନେ ଖରାପ ରାସ୍ତା ଆଡ଼େ ଯାଉଛି ମନ। ତ କେଉଁ ଟାଇପ୍ର ଆମେ ଆମ ମନକୁ ସ୍ଥିର କରି ରଖିପାରିବା?
ଜୟ ଜଗନ୍ନାଥ। ଦେଖ, ଆଜିକାଲି ଯେଉଁ ବଡ଼ ବଡ଼ ମୋବାଇଲ ଯାକ, ଛୋଟ ପିଲାମାନେ ଗୋଟେ ଗୋଟେ ମୋବାଇଲ ଧରିଲେ, ଏ ମୋବାଇଲରେ ବିଭିନ୍ନ ପ୍ରକାର ତାର ସବୁ ମାୟାବୀ ଜିନିଷ, ମାୟାବୀ ସବୁ ଫଟୋ ଯାକ ସେୟାର କରୁଛନ୍ତି ଲୋକମାନେ। ଆମ ଭାରତୀୟ ଲୋକ ମଧ୍ୟ ତାଙ୍କୁ ଦେଖି ସେମାନେ ବି ଶିଖିଗଲେଣି। ଯେଉଁ ଫଳ ସବୁ ଉଲଗ୍ନ ଚିତ୍ର ଏସବୁ ଯାହା ବେଶୀ ଆସୁଛି ମୋବାଇଲରେ, ସେ ଦେଖି ପିଲାମାନେ ବହୁତ ମନଟା ମାୟା ଆଡ଼କୁ, ମଣିଷର ସ୍ୱଭାବ ହେଉଛି ସେହା, ମାୟା ଆଡ଼କୁ ମନଟା ଟାଣିବ। ହେଲେ ଆମେ ମାୟାରୁ ମୁକ୍ତ ହେବା ପାଇଁ ଆମେ କ'ଣ କରିବା? ଦେଖ, ମୋବାଇଲଟାକୁ ଟିକେ ତ୍ୟାଗ କରିବାକୁ ପଡ଼ିବ। ଆମେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। ବୁଦ୍ଧି ଖର୍ଚ୍ଚ କରି ମାୟାଟାକୁ ଟିକେ, ମୋବାଇଲଟାକୁ ଟିକେ ତ୍ୟାଗ କରିବ। ଆମର ମନ ସବୁବେଳେ ମାୟାଟା ଆମର ତଳ ଆଡ଼ିକି ତଳ ଆଡ଼ିକି ନେଇକି ଯିବ, ମାନେ ଆଗକୁ ବଢ଼େଇବାକୁ ଦେବନି। ସେଥିପାଇଁ ଭୟ ଦରକାର ଆମକୁ। ମୁଖ୍ୟ ହେଲା ଭୟ। ଯାହାର ଭୟ ଅଛି ସେ ପିଲା ଆଗକୁ ବଢ଼େ। ଆଉ ଯାହାର ଭୟ ନାହିଁ, ଛାଡ଼, ଯେଉଁଟା ହେଉଛି ହଉ ବା, ମୁଁ ମନ ମାନି କାମ କରିବି, ଏଇ ଭାବ ଯିଏ କରିବ ତାର ମନ କ'ଣ ହେବ? ଅର୍ଥାତ୍ ସେ କିଛି କରିପାରିବନି। ଜୀବନ ସାରା ତାକୁ ଅନ୍ଧାର ଅନ୍ଧାର ଦୁଶୁଥିବ, କ'ଣ କରିବି କ'ଣ କରିବି ଖାଲି ଭାବୁଥିବ ଆଗା, କିନ୍ତୁ ସିଏ ଆଉ ଆଗକୁ ବଢ଼ିପାରିବନି। ତାର ସବୁର କିଛି ଦେଖ, ତାର ଯଶ, ସମ୍ମାନ, ଜ୍ଞାନ ଏସବୁ ନଷ୍ଟ ହେବ। ଆହୁରି ଚାରିରେ ବେଶୀ ଭୟ ରହିବ। ଏକଲା କୁଆଡ଼େ ଏକଲା ଯାଇପାରିବନି, ରାତି ହେଲେ ସେ ଘରୁ ବାହାରି ପାରୁନଥିବ, ମନର କଥା କାହାକୁ କହିବେ, ନିଜେ ନିଜେ ସେ ଥରୁଥିବ, ଡରୁଥିବ। ଇଏ ସବୁ ମୂଳ କାରଣ ହେଲା ଆମର ଯେଉଁ ଧାତୁ ଅଂଶକୁ ନଷ୍ଟ କରୁଛନ୍ତି ପିଲାମାନେ ବେଶୀ। ଖରାପ ଭିଡ଼ିଓ ସବୁ ଦେଖିକିରି ଧାତୁ ନଷ୍ଟ କରୁଛନ୍ତି, ଯେଉଁ ଫଳରେ ଶରୀର ଦୁର୍ବଳ ହେଉଛି, ମାନସିକ ଚିନ୍ତାଧାରା ଦୁର୍ବଳ ହେଉଛି। ଆଗକୁ ତମର ଅଛି ନା?
ହଁ, ମାନେ ଟାଇମ୍ ଅଛି।
ଆଗକୁ ତମ ଲାଇଫ୍ ଅଛି, ତମେ ବାହା ହବ, ତମ ସଂସାର, ଘର ସଂସାର କରିବ, ସେ ସମୟରେ ସାହସ ଦରକାର। ନଚେତ ଆଜିକାଲି ଯେଉଁ ପ୍ରକାର ହେଇଛି, ନାରୀମାନେ ତମକୁ ଛାଡ଼ିକିରି ପଳେଇବେ। ତମେ ବାହା ହବ, ଏତେ ଟଙ୍କା ଖର୍ଚ୍ଚ କରିବ, ଭଲ ଘର କରିବ, ଗୋଟେ ସୁନ୍ଦର ସ୍ତ୍ରୀଟାକୁ ବାହା ହବ, କିନ୍ତୁ ସିଏ ବର୍ଷେ 2 ବର୍ଷ ହେବ ତମ ସହ ଝଗଡ଼ା କରିକିରି ତମ ପାଖରେ ତମକୁ ତ୍ୟାଗ କରିଦେବ। ସେଥିପାଇଁ ଆଉ ନିଜେ ସଂଯମତା ଆଚରଣ କରିବାକୁ ପଡ଼ିବ। ଆ ପାଇଁ ହେଲା ମୂଳ ଜିନିଷ ହେଲା ଭକ୍ତି ଆଉ ନାମ ଜପ। ଭଗବାନଙ୍କର ନାମ ଜପ କରିବ। କି ନାମ ଜପ କରିବ? ଅତି ସରଳ ନାମ ହେଲା ସୀତାରାମ ସୀତାରାମ। ମନ ଭିତରେ ସବୁବେଳେ ସୀତାରାମ ସୀତାରାମ ଜପ କର। ଏଇଟା ହେଉଛି ସରଳ ଉପାୟ। ତାର ଆଉ ଗୋଟେ ଜପ ଅଛି ମନକୁ ସ୍ଥିର କରିବାର। ଯଦି ଆମ ବଡ଼ି, ଏଇଟା ଆମ ଶରୀରଟା ଯଦି ଉଗ୍ରତା ସ୍ୱଭାବ ଦେଖା ଯେତେବେଳେ ଦେଖେଇବ, ଉଗ୍ରତା ସ୍ୱଭାବ ଅର୍ଥ କ'ଣ?
ରାଗ।
ବିକାର ଯେତେବେଳେ ଆସୁଛି ଶରୀରକୁ, ବିକାର କାମ ବିକାର ଯେତେବେଳେ ଆସେ, ଶରୀର ବଡ଼ି ଗରମ ହୁଏ। କାମ ବିକାର ହେଲେ ଶରୀର ବଡ଼ି ଗରମ ହୁଏ। ବଡ଼ିକି ସାଙ୍ଗେ ସାଙ୍ଗେ ଶାନ୍ତ କରିବାକୁ ହେଲେ ହାତ ଦୁଇଟା ମୁଠା ମୁଠା କରିଦେବ। ଦେଖ, ଏମିତି ମୁଠା କରିଦେବ। ମୁଠା କରି ବସି ପଡ଼ିବ, ଚକା ମୁଣ୍ଡ ପକେଇ ସମାସନରେ ବସି ପଡ଼ିବ। ଚକା ମୁଣ୍ଡ ପକେଇ ବସିବାଟା ସମାସନ କୁହାଯାଏ। ତାପରେ କ'ଣ କରିବ? ଯେମିତି ଆମର ଭସ୍ତ୍ରିକା ପ୍ରାଣାୟାମ, ଭସ୍ତ୍ରିକା ମାନେ ଶ୍ୱାସକ୍ରିୟାଟାକୁ ମାନେ ଏମିତି ଦେଖ, ମୋ ଆଡ଼େ ଦେଖ, ଏଇଭଳିଆ ଖାଲି ପବନଟା ଆମର ପାଟି ବନ୍ଦ କରି ନାସାରେ ଜୋର ଜୋର ପବନଟା ଫିଙ୍ଗିବ ବାହାରକୁ। ଏଇଭଳିଆ କଲେ ଯେଉଁ ଆମର ଉଗ୍ର ସ୍ୱଭାବ ଆଉ ଯେଉଁ ବଡ଼ିଟା ଗରମ ହେଇଯାଉଛି, ମନଟା ପୁରା ନିଚ ଆଡ଼କୁ, ଆମର ତଳ ଭାଗକୁ ମନଟା ଆମର ନେଉଛି, ସେଇଟା ଆମର ଆଉ ଯିବନି। ଆର ମୂଳ କାରଣ ହେଲା ଆମେ ଭକ୍ତି ନ କରିବା ଯୋଗୁଁ ହିଁ ଆମର ମନ ସବୁ ଏମିତି ଛଟପଟ ହେଉଛି।
ମୋବାଇଲ ଟିକେ କମ୍ ୟୁଜ୍ କରିବା କଥା।
ହଁ, ମୋବାଇଲ କମ୍ ଦେଖିବ ଆଉ ଯେଭଳି ଟିକେ ଭଗବାନ ସହିତ କଣ୍ଟାକ୍ଟ ରଖିବ, ତାଙ୍କର ନାମ ଜପ କରିବ। କିଛି କିଏ ମନ୍ତ୍ର ନ ପ୍ରାପ୍ତ କଲେ ମଧ୍ୟ ସୀତାରାମ ସୀତାରାମ ଜପ କର। ଦେଖ, ତମର ଅଟୋମେଟିକ୍ ତମ ଶାନ୍ତ ରଖିବ ମନ, ନ ତ ଉଗ୍ରତା ସ୍ୱଭାବ ଆସିବ। ଆଉ ଖାଦ୍ୟ ଛାଡ଼ିବାକୁ ପଡ଼ିବ। ଏ ତ କୁକୁଡ଼ା ଆମେ ସେବନ କରୁନେ? କୁକୁଡ଼ା ଚିକନ, କୁକୁଡ଼ା ମାଂସ।
ନନଭେଜ।
କୁକୁଡ଼ା ହେଉଛି, କୁକୁଡ଼ା ମାଂସଟା କାମ ବିକାରକୁ ବଢ଼ାଏ। ଆଉ ଗୋଟେ ଯେଉଁ ମଟନ କହୁଛନ୍ତି, ଛେଳି ମାଂସ, ଛେଳି ମାଂସଟା ସିଏ ବି କାମକୁ ବଢ଼ାଏ।
ନନଭେଜ୍ ସବୁ କାମ ବଢ଼ାଏ।
ହଁ, ସେ କାମ ସୂତ୍ରକୁ ବଢ଼ାଏ, ମାନେ ସେକ୍ସ ଆଡ଼କୁ ମନଟା ଅଧିକ ସେ ଗତି କରିବ। ମନଟା ସିଆଡ଼େ ନେଇ ଲଗାଉଥିବ ବାରମ୍ବାର ବାରମ୍ବାର, ତମେ ଝିକି ନେଉଥିବ, ଟାଣିକି ନେଉଥିବ।
ତା ପାଇଁ ଖାଇବା
ବଳପୂର୍ବକ, ବଳପୂର୍ବକ। ସେଇଥିପାଇଁ ଆହୁରି ରସୁଣ ଗୋଟେ ଅଛି। ଦେଖ, ସ୍ୱଭାବ ଆମର ଭାରତୀୟ ଜାଗାଟା ଜଳବାୟୁ ହେଉଛି ବହୁତ ଗରମ। ଏ ଜଳବାୟୁରେ ଆମେ ରସୁଣ ଖାଇବା କଥା ନୁହେଁ। ଯେଉଁଠି ଥଣ୍ଡା ଜଳବାୟୁ, ସେଇ ଜାଗାରେ ଆମେ ରସୁଣ ଖାଇବା କଥା। ନହେଲେ ଯଦି ପାଟିକି ଟେଷ୍ଟ ଲାଗୁଛି ବୋଲି କହିକିରି, ପାଟିକି ମିଠା ଲାଗୁଛି ବୋଲି କହି 2 କୁଲା ଛୋଟ ଛୋଟ ରସୁଣ ପକେଇଦେବ ଖାଲି ବାସ୍ନା ପାଇଁ। ନଚେତ ସେ କ'ଣ କରିବ, ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ ଦେଖେଇବ। ଦେଖେଇକିରି ଆମର ନାଇଟ୍ ଫେଲ୍ କରେଇବ। ଇୟା ହେଉଛି ମୂଳ କାରଣ। ରସୁଣକୁ ବହୁତ କମ୍ ଖାଅ। ଜୟ ଜଗନ୍ନାଥ।